ଇଏ କୋଲେ ଧରି କରି,
କ୍ଷମିବା ଗୁଣରେ କ୍ଷମା କରିବେ ଆପଣ।
କୋଲେ ଧରି କରି।
ଗୁଣଗ୍ରାହୀ ମୋର ପଣ୍ଡିତ ସମାଜ, ପ୍ରସଙ୍ଗ ଉପରକୁ ଯିବା ଆଜ୍ଞା। ରାଜା ସାରଥୀକୁ ସଙ୍ଗତରେ ଧରି ବାହାରିଛନ୍ତି ମୃଗୟାକୁ। କଲେ ଦିନେ
ମୃଗୟା ବିନୋଦେ
ରାଜା ଦିନେ ରଥ ଗଜ ବାଜି ସଜା, ଏକ ବିଦୂଷକ ସାମନ୍ତ ଗଣେ ପାଇ କଡ଼ଗର ପ୍ରଜା, ପାଇ କଡ଼ଗର। କବି ବିଦୂଷକ ସାମନ୍ତ ସମସ୍ତଙ୍କୁ ଧରି ରାଜା ବାହାରିଛନ୍ତି ମୃଗୟାକୁ।
ସମସ୍ତ। ହଁ, ଯାହା ବାହାରିବ
ପହଞ୍ଚିଗଲା ଆଜ୍ଞା ଜଙ୍ଗଲ ପଥରେ।
ଚାଲାକ କରି ଯାହା ବାହାରିବ।
ବଡ ସୁନ୍ଦର ଜଙ୍ଗଲ। ଜଙ୍ଗଲ ବର୍ଣ୍ଣନାର ଗୋଟାଏ ପଦ।
ବାସ୍ ବାସ୍।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ ଅନୁପ୍ରାସରେ ଗୋଟାଏ ପଦ।
ହଁ, ଭଞ୍ଜ। ବାସ୍। ହଁ, ଆସନ୍ତୁ ଆଜ୍ଞା ଧୀରେ।
ଭାଇ ଭାଇନା, ଝାମ୍ପ ତାଳରେ ଗାଇ।
ଭାଇ ଶୁଣ, ତାଳ ହଉଛି ଝାମ୍ପ, କୀର୍ତ୍ତନରେ 5 ନମ୍ବର।
ବାସ୍, ତା ଲିଷ୍ଟରେ 10 ମାତ୍ରା।
ହଁ, 10 ମାତ୍ରା ଶୁଣ।
ବୃହତ ଭାନୁ
ଭାନୁ ଭାନୁ
ପ୍ରଭାତାପ ନାଇଁ, ବୃହତ ଇଏ ପ୍ରଭା ବୃହତ ଏ ବୃତ ମାଳ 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 ଏ ଲତିଳତା ଜୟୀ ବୃହତ ଭାନୁ ପ୍ରଭା ବୃହତ ଇଏ ବହଇ ନିର୍ଝର ବହଇ ଏ ଝର ବିରତ ଝର ବି ବହଇ ରଙ୍ଗୋଲି ଶୋଭିତ ବୃହତ ଭାନୁ ପ୍ରଭାତାପ ବୃହତ
ଭାନୁ ଭାନୁ
ବୃହତ ଭାନୁ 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 ପ୍ରଭାତାପ ନାହିଁ।
ନାହିଁ।
ସୁନ୍ଦର ଘଞ୍ଚ ଜଙ୍ଗଲ ମଧ୍ୟରେ ରାଜା ଆଗକୁ ଅଗ୍ରସର ହେଉଛନ୍ତି।
ବାସ୍ ବାସ୍।
କିଛି ଦୂର ଯିବା ପରେ ଇଏ ରାଜାଙ୍କର ଦୃଷ୍ଟିଗୋଚର ହେଲା। କହିଲେ, ସାରଥୀ, ଦେଖିପାରୁଛ?
ପାସ୍ କଲା, ପାସ୍ କଲା।
ହଁ, ବଡ ସୁନ୍ଦର ହେଇଛି ନା? ନା ନା, ନାଇଁ ନାଇଁ, କୋମଳ ମୃଗ ଶିଶୁଟିଏ ପରା।
ପୁରାଣ୍ଡି ଜିତ। ମୃଗଟା
ସାରଥୀ,
ମୃଗଟା ଏମିତିଆ ପଟ ପଟିଆ ହେଇଛି।
ତମେ ମୋ ସହିତ ସବୁବେଳେ ମୃଗୟାକୁ ଆସ, ହେଲେ ଜୀବଜନ୍ତୁ ଚିହ୍ନିବାରେ ତମର ଏମିତି ଭୁଲ ହେଇଯାଉଛି।
ହଁ, ତାରେ ମୁଁ ଜାଣିପାରିଲିନି ଟିକେ, ଆଖି ଆଉ ଦିଶୁନି, 40 ହେଇଗଲା।
ଆଚ୍ଛା, ଦୃଷ୍ଟି ଶକ୍ତି ଊଣା ହେଲାଣି ଆଉ।
ହଁ, 40 ହେଇଥିଲା, ଏବେ 50 ହେଇଗଲା।
ଆଚ୍ଛା, ହଉ ହଉ, ଠିକ ଅଛି।
ନା, ଚାଲନ୍ତୁ।
କୋମଳ ମୃଗ ଶିଶୁଟିଏ ବଡ ସୁନ୍ଦର ହେଇଛି ସେ।
ବାବା। ବାସ ବାସ।
ହେଲେ ସାରଥୀ, ତୁମେ ଟିକେ ତୀବ୍ର ବେଗ ରଥ ଚାଳନା କର।
ଆଜ୍ଞା। ହଁ ସାର୍।
ଆଉ ଏ ତୀବ୍ର ରଥରେ ମୁଁ ଧନୁରେ ଶର ସନ୍ଧାନ କରି ବସୁଛି।
ଆଜ୍ଞା। ଠିକ ଆଜ୍ଞା, ଆପଣ ରଥରେ ବସନ୍ତୁ, ମୁଁ ତୀବ୍ର ଭାଗରେ ରଥ ଚାଳନ କରୁଛି।
ତୀବ୍ର ବେଗରେ
ତୀବ୍ର ବେଗରେ ବସନ୍ତୁ ଆଜ୍ଞା, ଆସନ୍ତୁ ବସନ୍ତୁ।
ଆଗେଇ ଚାଲ। ର, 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 ର। ନାଇଁ, ଦେଖ, ତୀବ୍ର ବେଗରେ ରଥ ଚଳେଇବ ବୋଲି କହିବାରୁ ତମେ କଣ ଏମିତି ଡେଇଁ ଡେଇଁ ମଞ୍ଚ ଯଦି ଆଉ କିଛି ବାଟ ଥାନ୍ତା,
ସାର୍। ଆଏ ଅଶ୍ୱ ଯାଉଛନ୍ତି ଚାପ ଦେଇକି, କଣ କହୁଛ କଣ?
ଯଦି ସେପଟେ ବି ବାଡ଼ ଫାଡ଼ କିଛି ନଥାନ୍ତା, ତମେ ଡେଇଁ ପଡିଥାନ୍ତ।
ଚାରିପଟା ବୁଲି ଯାଇଥାନ୍ତି। ତମେ ଯେତେବେଳେ ଓହ୍ଲେଇଲ କହିଲନି, ଓହ୍ଲେଇ ପଡ଼ିଲଣି କେବେ?
ମୁଁ ଓହ୍ଲେଇ ପଡିଲି ଧୀରେ।
ଆଉ କଣ?
ସାରଥିକୁ ଆଦେଶ କରିଛନ୍ତି। ସାରଥି ତୀବ୍ର ବେଗରେ ରଥ ଚାଳନା କରୁଛନ୍ତି। ସେ ତୀବ୍ର ରଥରେ ଧନୁରେ ଶର ସନ୍ଧାନ କରି ବସିଛନ୍ତି ରାଜା ପଦ୍ମସେନ। ଠିକ ଏହି ସମୟରେ ଇଏ ମୃଗ ଶିଶୁର ନଜରଟା ପଡିଗଲା।
କଣ ହେଲା?
ସେ ଚାହିଁ ଦେଖିଦେଲା, ତା ଆଡକୁ ମାଡି ଆସୁଛି ଏକ ଦ୍ରୁତଗାମୀ ରଥ। ହଠାତ୍ ସେ ଭୟଭୀତ ହେଇଗଲା। ଭୟଭୀତ ହୋଇ ନିଜର ଖାଇବା ଭୁଲି ଯାଇ ଜଙ୍ଗଲ କଣ୍ଟକିତ ରାସ୍ତା ଅତିକ୍ରମ କରି ଇଏ ଦୂରକୁ ଦୂରକୁ ଦୌଡ଼ି ଚାଲିଲା। ଆଉ ଦୌଡ଼ି ଯିବା ସମୟରେ ମୃଗ ଶିଶୁର ଶରୀରର ଅବସ୍ଥାଟା ଥିଲା କେମିତି? ଗୋଟାଏ ପଦ ଆଜ୍ଞା କାଳିଦାସ ବହି ହେଉଛି ଅଭିଜ୍ଞାନ ଶାକୁନ୍ତଳମ ଲେଖିଲେ, ଗ୍ରୀବା ଭଙ୍ଗାଭି ରାମ ମୁହୁର ନୃପତତି ସ୍ୟନ୍ଦନେ ଦତ ଦୃଷ୍ଟି ପଶ୍ଚାର୍ଧେନ ପ୍ରବିଷ୍ଟ ସରପତନ ଭୟେ ଭୟಂ ସା ପୂର୍ବକାୟ ସସପେର ଧାବଳି ଢୈ ଶ୍ରମ ବିବୃତ ମୁଖ ଭ୍ରଂଶି ବିକୀର୍ଣ୍ଣ ବରମା ପଣେୟ ଦଗ୍ରପୃତସ୍ତଇତି ବହୁତରମ ୟସ୍ତୋକମୁର୍ବିୟಂ ପ୍ରୟାତି। ଗ୍ରୀବା ଭଙ୍ଗାଭିରାମ, ଗ୍ରୀବା କହିଲେ ବେକ, ରାମ ଶବ୍ଦର ଅର୍ଥ ମୃଗ। ଯେତେବେଳେ ଏ ରାଜାଙ୍କର ଦ୍ରୁତ ଗତିରେ ଚାଲି ଯାଉଛି ରଥ, ଦ୍ରୁତ ରଥ ଉପରେ ନଜର ପଡିଯାଇଛି, ବେକକୁ ଭାଙ୍ଗି ଦେଇ ଇଏ ମୃଗ ଶିଶୁଟି କେବେ କେବେ ଆଗକୁ ଦୌଡ଼ି ଯାଉଛି ତ କେବେ କେବେ ପୁଣି ଟିକେ ପଛକୁ ଚାହୁଁଛି, ଆଗକୁ ଚାହୁଁଛି, ପଛକୁ ଚାହୁଁଛି, ଭୟଭୀତ ହୋଇ ଦୌଡୁଛି।
ହଁ ହଁ ବାସ୍ ବାহ ବାହ।
ଆଉ ଦୌଡ଼ି ଯିବା ସମୟରେ ପାଟିରେ ଥିବା ତାର କେତେ ଗୁଡ଼ିଏ କୋମଳ ଦୁବ ଘାସ ସ୍ଥାନ ସ୍ଥାନ କରି ପଡି ଯାଉଛି।
ହଁ ହଁ ବାହ ବାହ। ହଁ ହଁ
ଇତସ୍ତତ ହିସାବରେ ଦୌଡ଼ି ଯାଉଛି କୋମଳ ମୃଗ ଶିଶୁ।
ହେଲା ହେଲା।
ଆଉ ରାଜା ଦ୍ରୁତଗାମୀ ରଥ ମୃଗଶିଶୁର ପଶ୍ଚାତରେ ଛୁଟି ଚାଲିଛି।
ଦେଖି। ତାଙ୍କୁ ବାସ୍ ବାସ୍।
ଠିକ ଏଇ ସମୟରେ ଅଦୂରରୁ ଭାସି ଆସିଲା ଗୋଟାଏ ଶବ୍ଦ।
ବାହ।
ଅଟକି ଗଲା ରାଜାଙ୍କର ଦ୍ରୁତଗାମୀ ରଥ। ଆଉ ରଥ ସମ୍ମୁଖରେ ଉପସ୍ଥିତ ହୋଇଗଲେ ଦୁଇ ଜଣ ଯୁବକ। ଯୁବକ ଦୁଇ ଜଣ କିଏ ସେ ପଚାରି ବୁଝିବା।
ହଁ।
ତୁମେ ମାନେ କିଏ ସେ?
ଆମେ ହେଉଛୁ ଋଷି କୁମାର। ଦେଖନ୍ତୁ, ଏଇ ଜଙ୍ଗଲ ଭିତରେ ଅଛି ଭରଦ୍ୱାଜ ଋଷିଙ୍କର ଆଶ୍ରମ।
ଆଶ୍ରମ।
ଆମେ ତାଙ୍କର ଦୁଇ ଶିଷ୍ୟ।
ଋଷି କୁମାର, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ହଁ। ଆୟୁଷ୍ମାନ ଭବ।
ଏଇଠି ଆଜ୍ଞା, ମୁଁ ଡିଆଁ ମାରୁଛି।
ହଁ।
ସାରଥି, ତୁମ ଶବ୍ଦ ସଂଯୋଜନା ଠିକ ହେଉନି।
କଣ କହିବି ଆଜ୍ଞା?
ଏକା ବେଳେ ଯୁଗ୍ମ କରି କୁହ। ମୁଣ୍ଡିଆ ମାରୁଛି।
ହଁ, ଆଜ୍ଞା, ମୁଣ୍ଡିଆ।